ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଡବଲ୍ ମିନିଂ କୋଶ୍ଚିନ୍ ଆଉ ଆନ୍ସର୍ ଆଣିଛି। ସବୁବେଳେ ମୁଁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଆମର ଜାଣିବା କଥା ଆଉ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ଏସବୁ ଭିଡ଼ିଓ ମୁଁ ଦେଇଥାଏ। ମଝିରେ ମଝିରେ ଡବଲ୍ ମିନିଂ କୋଶ୍ଚିନ୍ ଭିଡ଼ିଓ ଦେଇଥାଏ, ଆଉ ଯଦି ଭ୍ୟୁସ୍ ଆସେ ତାହେଲେ ଦିଏ, ନଚେତ୍ ଅନ୍ୟ ଭିଡ଼ିଓ ଦେଇଥାଏ। ଆଜିର ଗୋଟେ ପ୍ରଥମ କୋଶ୍ଚିନ୍ ଅଛି, କେଉଁ ଜିନିଷକୁ ଝିଅ ପିଲାମାନେ କଲେ ଭଲ ପାଇଥାନ୍ତି କିନ୍ତୁ ପୁଅ ପିଲାମାନେ ଡରିଯାଆନ୍ତି? ତ ସେଇ ଜିନିଷଟି କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ରୋଷେଇ, ଯାହାକୁ ପୁଅ ପିଲାମାନେ କରିବାକୁ ଡରନ୍ତି କିନ୍ତୁ ଝିଅ ପିଲାମାନେ କରିବାକୁ ଭଲ ପାଇଥାନ୍ତି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆଉ ପ୍ରଶ୍ନ କ'ଣ ଅଛି ଜାଣିନେବା। ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ସେଇ ସବସ୍କ୍ରାଇବ୍ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନହେଲେ ନାଇଁ। ଏଇଟା ମୁଁ ଭଲ ଭାବରେ ଜାଣିଛି, ନହେଲେ ବି ମୋର ସବସ୍କ୍ରାଇବ୍ ସେମିତି ବଢ଼ିନଥାନ୍ତା। ଅଧା ଗଲେ କଷ୍ଟ ହୁଏ, ପୁରା ଗଲେ ମଜା ଆସିଯାଏ, ସେଇଟା ହେଉଛି କ'ଣ? ଏହାର ସଠିକ୍ ଉତ୍ତର ହେଉଛି କାନଫୁଲ। ତାହେଲେ ଚାଲନ୍ତୁ ବର୍ତ୍ତମାନ ତୃତୀୟ ପ୍ରଶ୍ନ କ'ଣ ଅଛି, ମଜାଦାର ପ୍ରଶ୍ନ ଜାଣିବା। ଝିଅମାନେ ରାଗିଗଲେ ପୁଅର କ'ଣ ବାହାର କରିଦିଅନ୍ତି? ଝିଅମାନେ ରାଗିଗଲେ ପୁଅର କ'ଣ ବାହାର କରିଦିଅନ୍ତି? ଏହାର ସବୁଠୁ ସହଜ ଉତ୍ତର ହେଉଛି ଝାଳ। ରାଗିଗଲେ ପୁଅର ଝାଳ ବାହାର କରିଦେବାଟା ସୁନିଶ୍ଚିତ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଉ ଦୁଇଟି ଅଛି, ସେଇ ଦୁଇଟି ଆନ୍ସର ପ୍ରଶ୍ନ କହିଦେବି, ଭଲ ଭିଡ଼ିଓ ବନ୍ଦ କରିଦେବି, ତାପରେ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆଣିବି। ଝିଅଟିର କ'ଣ ନେଲେ ସେ ନ ରାଗି ଖୁସି ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦୁଃଖ। ସେ ନ ରାଗି ଖୁସି ହୋଇଯାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଅମାନଙ୍କ ପାଇଁ ଝିଅମାନେ ବର୍ଷରେ ଥରେ କ'ଣ କିଣିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାକ୍ଷୀ। ଏଇଟା ପ୍ରାୟ ଆପଣ ଜାଣିଥିବେ, ତ ଭିଡ଼ିଓ ଶେଷରେ ସେଥିପାଇଁ କହିଲି। ଯଦି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଏହା କଥା ମୁଁ ଆଗରୁ ଜଣାଉଛି। ନୂଆ ୟୁଟ୍ୟୁବରମାନଙ୍କ ପାଇଁ ମୁଁ ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି। ରହୁଛି, ଜୟ ଜଗନ୍ନାଥ।